ଦିବଂଗତ ନେତା ସୁସାହିତ୍ୟିକ ଶେଖ ମତଲବ ଅଲିଙ୍କ ବିୟୋଗରେ ତାଙ୍କ ଜନ୍ମମାଟି ମାହାଙ୍ଗା ବ୍ଲକ ଖନ୍ଦୋଳଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସର୍ବଧର୍ମ ପ୍ରାର୍ଥନା ସଭା ପବିତ୍ର ରାମଧୁନିରୁ ଆରମ୍ଭ ହୋଇ ବୌଦ୍ଧ, ସାଇ, ଖ୍ରୀଷ୍ଟ ଏବଂ ଇସଲାମଠାରୁ ଗୀତା ଓ ବେଦ ପାଠରେ ଗୁଞ୍ଜରିତ ହୋଇଉଠିଥିଲା। ସ୍ଥାନୀୟ ବିଧାୟକ ତଥା ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତଲୁବ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ।
ମାହାଙ୍ଗାର ଚାରି ଚାରି ଥର ବିଧାୟକ, ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଗ୍ରହଣ କରିଥିବା ମତଲୁବ ବାବୁ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଆଜି ମତଲୁବ ବାବୁଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ପ୍ରାର୍ଥନା ସଭା ବା ଶ୍ରଦ୍ଧାଞ୍ଜଳି ସଭା ଏହି ମାହାଙ୍ଗାର ତାଙ୍କର ପ୍ରିୟ ଖନ୍ଦୋଳଠାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠିକି ସର୍ବଧର୍ମ ପ୍ରାର୍ଥନା ସଭା ମଧ୍ୟ କରାଯାଇଥିଲା। ଏବଂ ମତଲୁବ ବାବୁ ମାହାଙ୍ଗାର ବିକାଶର ଗୋଟେ ବିଶ୍ୱକର୍ମା ଥିଲେ ଏବଂ ମାହାଙ୍ଗାର ବିକାଶ କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ଥିଲା। ଏବଂ ସେହିପରି ଜଣେ ମହାନ ନେତାଙ୍କୁ ଆଜି ଆମେ ହରେଇକି ଆଜି ମାହାଙ୍ଗା, ସମଗ୍ର ମାହାଙ୍ଗା ଅଞ୍ଚଳ ଶୋକାକୁଳ ପରିବେଶ ଭିତରେ ରହିଛି।
ରାଜନୀତିରେ ମାଟିକୁ ଓ ସଂସ୍କୃତିକୁ ଭଲ ପାଉଥିବା ନେତା ବିରଳ। ମାହାଙ୍ଗାର ବିକାଶ କ୍ଷେତ୍ରରେ ଅର୍ଦ୍ଧଶତକର ଯୋଗଦାନ ପାଇଁ ଶେଖ ମତଲବ ଅଲି ଆଜି ପ୍ରବାଦ ପୁରୁଷ ପାଲଟି ଯାଇଛନ୍ତି। ଯୁବ ସମାଜ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମନ୍ତ୍ରୀ ଶ୍ରୀ ଜେନା ପ୍ରକାଶ ଆହ୍ୱାନ ଦେଇଥିଲେ। କେନ୍ଦ୍ରୀୟ ଓଡ଼ିଆ ଭାଷା ସାହିତ୍ୟ ଏକାଡେମୀ ଆବାହକ ଡକ୍ଟର ବିଜୟାନନ୍ଦ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟ ଓ ରାଜନୀତି ଉଭୟ କ୍ଷେତ୍ରରେ ସ୍ୱର୍ଗତ ଅଲି ମାନବିକତାର ପରିଚୟ ସୃଷ୍ଟି କରିପାରିଥିଲେ ବୋଲି କହିଥିଲେ। ମତଲବ ଅଲିଙ୍କ ପୁତ୍ର ମାସୁଦ ଅଲି, ମାହାଙ୍ଗା ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ଅଲିଙ୍କ ବହୁମୁଖୀ ଜୀବନ ଉପରେ ଆଲୋକପାତ କରିଥିଲେ। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।